Hello friends, Jay Jagannath. Welcome to my YouTube channel. Friends, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ କିଛି ଦେଖେଇବାର ଅଛି। ବର୍ଷାରେ କି ଜାଣିଛନ୍ତି ତ, ଭୁବନେଶ୍ୱରରେ ବର୍ଷା ପବନ ବହୁତ ଜୋରେ ହେଇଛି ବି। ଆଜି ବହୁତ ଜୋରେ ବର୍ଷା ପବନ ହେଇଛି। ତ ଫ୍ରେଣ୍ଡସ୍, ଆଜି ଦେଖେଇବି ବର୍ଷା ପବନରେ କାହାର କ'ଣ କ୍ଷୟକ୍ଷତି ହେଇଛି ବା ଆମ ପରିବେଶଟା ଦେଖେଇବି, ବର୍ଷା ପବନରେ କ'ଣ ହେଇଛି ପରିବେଶର ଦୃଶ୍ୟ। ଚାଲନ୍ତୁ ଦେଖିବା ପରିବେଶର ଦୃଶ୍ୟ। ତା ଆଗରୁ କହିବି କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜାଗା ଦେଖିପାରିବେ ଓ ନୂଆ ନୂଆ ଜିନିଷ କିଛି ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଦେଖିନେବା କ'ଣ ହୋଇଛି ବର୍ଷା ପବନରେ ପରିବେଶ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପବନରେ ପଡ଼ିଥିବା ଶାଗକୁ ଆଣିକି ଘରେ ବାଛୁଛନ୍ତି, କାଲି ରୋଷେଇ କରି ଖାଇବେ।
ଯାହା ହଉ, ମୁଁ ଡ୍ରେସ୍ ରଖିକି ଆସି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପବନରେ କନିଆରୀ ଗଛଟି ଶୋଇପଡ଼ିଛି। ଦେଖନ୍ତୁ କେମିତି ହୋଇଛି। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ା ମଧ୍ୟ ଝାଉଁଳି ପଡ଼ିଛି। ଦେଖନ୍ତୁ କେମିତି ପାଣି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବେ ବର୍ଷା ପାଗରେ ବଗ ବସିଛି। ଟିକେ ଟିକେ ଖରା ହୋଇଛି ଓ ବଗ ଗଛ ଉପରେ ବସିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।